ଭଞ୍ଜନଗରରେ ସମ୍ବିଧାନ ଦିବସ ପାଳନ। ପ୍ରଥମ ଥରପାଇଁ ଭଞ୍ଜନଗରରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ସୋମନାଥ ନାୟକଙ୍କ ଆବାହକତ୍ୱରେ ଏକ ଆଲୋଚନା ଚକ୍ର ଉପେନ୍ଦ୍ର ଭଞ୍ଜ ହାଇସ୍କୁଲ ଛକରେ ଖୋଲା ଆକାଶ ତଳେ ଏହି ଅନୁଷ୍ଠାନ ହୋଇଥିଲା। ଅପରାହ୍ନ 5 ଘଣ୍ଟିକାରୁ 7 ଘଣ୍ଟିକା ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଲିଙ୍ଗରାଜ ଜେନା ସଭାପତିତ୍ୱ କରିଥିବା ବେଳେ ଶ୍ରୀଯୁକ୍ତ ଅଭିମନ୍ୟୁ ଗୌଡ଼ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ସର୍ବଶ୍ରୀ ପଦ୍ମଚରଣ ପ୍ରଧାନ, ଭଞ୍ଜକିଶୋର ପ୍ରଧାନ, ନିରଞ୍ଜନ ପ୍ରଧାନ, ବିପ୍ରଚରଣ ସାହୁ, ଅଶୋକ କୁମାର ସାହୁ, ଅଭିମନ୍ୟୁ ଭୂୟାଁ, ରଘୁନାଥ ପାତ୍ର, ସନ୍ତୋଷ କୁମାର ପଣ୍ଡା, ଶିବପ୍ରସାଦ ସୁବୁଦ୍ଧି, ଶିବରାମ ପ୍ରଧାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆରମ୍ଭରେ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ସ୍ମୃତିଚାରଣ କରାଯାଇ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ପରେ ପରେ ସମ୍ବିଧାନର ପ୍ରିଏମ୍ବେଲ ସମସ୍ତେ ଠିଆ ହୋଇ ପାଠ କରିଥିଲେ। ଆଲୋଚକମାନେ ଓଡ଼ିଆରେ ସମ୍ବିଧାନ ପୁସ୍ତକ ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେଇ ଗାଁ ଗାଁର ସମ୍ବିଧାନ ଗୃହ ନିର୍ମାଣ କରାଯାଉ ବୋଲି ମତପ୍ରକାଶ କରିଥିଲେ। ଆବାହକ ଡକ୍ଟର ଆମ୍ବେଦକରଙ୍କ ଉକ୍ତି ଉଦ୍ଧାର କରି କହିଥିଲେ, ସମ୍ବିଧାନର ଅସଲ ଉଦ୍ଦେଶ୍ୟ ଏହା ଗ୍ରହଣ ହେବାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ଶାସକମାନଙ୍କ ଆନ୍ତରିକତା ଅଭାବରୁ ପୂରଣ ହୋଇପାରିନାହିଁ। ସାଧାରଣ ବର୍ଗ ଯେଉଁ ପର୍ଯ୍ୟନ୍ତ ସାମାଜିକ ଅର୍ଥନୈତିକ ସମାନତା ହାସଲ କରିନାହାନ୍ତି, ସମ୍ବିଧାନର କୌଣସି ମୂଲ୍ୟ ନାହିଁ ବୋଲି ସେ ମତ ଦେଇଥିଲେ। ସଭା ଶେଷରେ ଅଶୋକ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।